ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ।
ଆଜି ଆମେ ଆଲୋଚନା କରିବା ମେ ମାସ କୁମ୍ଭ ରାଶି ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସରେ ନିଜର ବୁଦ୍ଧି ବିଚାର କରି କାର୍ଯ୍ୟରେ ଆଗେଇବେ, ନିଜେ କିଛି ମେହନତ କରିବେ, ବୁଦ୍ଧି ପ୍ରୟୋଗ କରିବେ ଏବଂ କାମ ଗୁଡ଼ିକ ଆଗେଇବେ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ। ବେଳେବେଳେ କିନ୍ତୁ ଚିନ୍ତା ଆପଣଙ୍କର ବଢ଼ିପାରେ, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଟିକେ ଲାଗିପାରେ। ତେଣୁ ପ୍ରତ୍ୟେକ ଦିନ ଯଦି ପାରିବେ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ। ଆୟ ବ୍ୟୟ ପ୍ରାୟତଃ ସମାନ ଭାବରେ ଚାଲିବ। ଇନକମ୍ ଯେତିକି କରିବେ ଖର୍ଚ୍ଚ ବି ମଧ୍ୟ ସେତିକି ମଧ୍ୟ କରିଦେବେ। ତେଣୁ ଆୟ ବ୍ୟୟକୁ ମଧ୍ୟ ସମ ଭାବରେ ଚାଲିବ। ଚାକିରିରେ ମଧ୍ୟ ସ୍ଥିର ହୋଇ ରହିବେ। ଯେଉଁ ଚାକିରି ମଧ୍ୟ କରୁଥିବେ ନିଶ୍ଚିତ ଚାକିରିରେ ମଧ୍ୟ ରହିବେ, କୌଣସି ସମସ୍ୟା ନାହିଁ ଏବଂ ଚାକିରିରେ ମଧ୍ୟ ବି ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ ନିଶ୍ଚିତ ବ୍ୟବସାୟରେ ବି ଆଗେଇବେ, ବ୍ୟବସାୟ ଭଲ ଚାଲିବ, ବ୍ୟବସାୟରୁ ଭଲ ଲାଭ ବି ମଧ୍ୟ ହେବ ଏବଂ ବ୍ୟବସାୟରେ ବି ମଧ୍ୟ ଆପଣ ଭଲ କରିବେ, ବିଭିନ୍ନ ସୂତ୍ରରୁ ବ୍ୟବସାୟରୁ ଲାଭ ମଧ୍ୟ ପାଇବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ ଉଚ୍ଚ ଫଳ ମଧ୍ୟ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ, ଭଲ ନମ୍ବର ରଖି ମଧ୍ୟ ପାସ୍ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ନିଶ୍ଚିତ ପାର୍ଟନର ସହିତ କୌଣସି ଜାଗାକୁ ବୁଲିବା ପାଇଁ ଯାଇପାରନ୍ତି, ମୌଜ ମଜଲିସ୍ ମଧ୍ୟ ପାର୍ଟନର ସହିତ ମଧ୍ୟ କରିବେ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଆୟର ଯୋଗ, କୌଣସି କ୍ଷେତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ ଏବଂ ଧନ ପ୍ରାପ୍ତି ଯୋଗ ଦେଖାଯାଉଛି ଏବଂ ଧନ ମିଳିପାରେ। 2 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି, ତେଣୁ ଦୁର୍ଘଟଣା ସମସ୍ୟା ଯେହେତୁ ରହୁଛି ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। ଅନ୍ୟମନସ୍କ ହେବେ ନାହିଁ, ଗାଡ଼ି ଚଲାଇଲା ବେଳେ ମୋବାଇଲ ୟୁଜ୍ କରିବେ ନାହିଁ, ନହେଲେ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। 3 ତାରିଖ ଦିନ ଇଚ୍ଛା ବିରୁଦ୍ଧରେ ମଧ୍ୟ କିଛି କାମ କରିବା ପାଇଁ ପଡ଼ିପାରେ, ନ ଚାହିଁଲେ ବି ମଧ୍ୟ ସେ କାମକୁ ଆପଣ କରିବା ପାଇଁ ବାଧ୍ୟ କରାଯାଇପାରେ। 4 ତାରିଖ ଦିନ ବ୍ୟୟ ବୃଦ୍ଧି ମଧ୍ୟ ଦେଖାଯାଉଛି, ଖର୍ଚ୍ଚାନ୍ତ ହେବାର ମଧ୍ୟ ଦେଖାଯାଉଛି, ଧନ ଖର୍ଚ୍ଚ ହୋଇପାରେ, ତେଣୁ ଭାବିଚିନ୍ତି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ। 5 ତାରିଖ ଦିନ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନ ଭଲ ମିଳିବ। 6 ତାରିଖ ଦିନ ସୁଖ ସମ୍ମାନ ଲାଭ କରିବେ, ପାରିବାରିକ ଜୀବନ ସୁଖମୟ ରହିବ। 7 ତାରିଖ ଦିନ କୌଣସି କାମ ପାଇଁ ଉତ୍ସାହିତ ହେବେ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। 8 ତାରିଖ ଦିନ ଆଶାବାଦୀ ହେବେ, କିଛି ଆଶା ଆପଣଙ୍କର ପୂର୍ଣ୍ଣ ହୋଇପାରେ। 9 ତାରିଖ ଦିନ ଆଳସ୍ୟ ଆପଣଙ୍କୁ ଟିକେ ଘେରିପାରେ, ତେଣୁ ଯେକୌଣସି କାମ ହାତକୁ ନେବେ ଏହି ଦିନ ତାହେଲେ ସେ କାମକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, ନହେଲେ ଆପଣ କାମରେ ଅଧା ଅଧୁରା ଛାଡ଼ିଦେବେ ଏବଂ କାମଟି ରହିଯିବ। 10 ତାରିଖ ଦିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ ଏହି ଦିନ ଆପଣଙ୍କର ସଫଳ ହେବେ ଏବଂ ପରିଶ୍ରମର ଫଳ ମଧ୍ୟ ମିଳିପାରେ। 11 ତାରିଖ ଦିନ ଉଚ୍ଚ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଚାକିରି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଉଚ୍ଚ ପଦପଦବୀ ମିଳିପାରେ ବା ଚାକିରିରେ ବି ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ କରାଯାଇପାରେ। 12 ତାରିଖ ଦିନ ପାରିବାରିକ କଳହ ବା କାହା ସହିତ ଅନବନ ହେବାର ମଧ୍ୟ ଦେଖାଯାଉଛି, ତେଣୁ କାହା ସହିତ ଯୁକ୍ତିତର୍କ ବା ଏମିତି କିଛି କଥା କୁହନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କର ସମ୍ମାନ ହାନି ହେବ, କଳହ ହେବ, ଝଗଡ଼ାଝାଟି ହେବ। ସେମିତି କିଛି ବାଣୀ ମଧ୍ୟ ବା କାହାକୁ ଏମିତି କଥା କୁହନ୍ତୁ ନାହିଁ। 13 ତାରିଖ ଦିନ ମଧ୍ୟ କଳହ ଯୋଗ ରହୁଛି, କାହା ସହିତ କଳି ଝଗଡ଼ା ଲାଗିପାରେ ବା ଘରେ କୌଣସି ଅଶାନ୍ତିର ବାତାବରଣ ରହିପାରେ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଇପାରେ। ତେଣୁ ଏହି ଦିନ ମଧ୍ୟ ସାଇଲେଣ୍ଟ ରହିବା ଆପଣଙ୍କ ପାଇଁ ଭଲ ରହିବ।
14 ତାରିଖ ଦିନ ଅସମ୍ମାନ, କୌଣସି ଲୋକ ଆପଣଙ୍କୁ ଅସମ୍ମାନ କରିପାରନ୍ତି ବା ଆପଣଙ୍କୁ ଅସମ୍ମାନ କରାଯାଇପାରେ, ତେଣୁ ଆପଣ ଧୈର୍ଯ୍ୟ ସହକାରେ ମଧ୍ୟ କାମ କରନ୍ତୁ। 15 ତାରିଖ ଦିନ କୌଣସି କାମ ପାଇଁ ଆପଣ ଚିନ୍ତାଗ୍ରସ୍ତ ରହିବେ, ପାରିବାରିକ କଥା ହଉ, ପିଲାମାନଙ୍କ କଥା ପାଇଁ ହଉ ବା ଏମିତି କିଛି କାମ ପାଇଁ ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ତେଣୁ ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ଭଗବାନ। କର୍ମକୁ ଠିକ୍ ରଖି ହିଁ ଆଗକୁ ବଢ଼ନ୍ତୁ। ଭଗବାନ ଶନିଦେବଙ୍କର କୃପା ପାଇବା ପାଇଁ ସବୁବେଳେ ଶନିଦେବଙ୍କ ଓମ୍ ସମ୍ ଶନିଶ୍ଚରାୟ ନମ ମନ୍ତ୍ର ପାଠ କରନ୍ତୁ। ଗରିବ ଅସହାୟ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନିଶ୍ଚିତ ଶୁଭ ସୁଖ ଶାନ୍ତିରେ ରହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର।